ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅମରେଶ। ପ୍ରଥମେ ହେଡଲାଇନ୍ସ। ଅନ୍ଧକାରରେ 42 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ବାରମ୍ବାର ଦାବି ପରେ ବି ଖୋଲିଲାନି ନୟାଗଡ଼ର କେନ୍ଦ୍ରୀୟ ବିଦ୍ୟାଳୟର ଏକାଦଶ ଶ୍ରେଣୀ। ନୂତନ ବିଲ୍ଡିଂ କାମ ସରିନଥିବା ସମସ୍ୟା କହିଲେ କର୍ତ୍ତୃପକ୍ଷ। ବୌଦ୍ଧ ଜିଲ୍ଲା ଯାଜପୁର ଗାଁରେ ପାଣି ସଙ୍କଟ। 50ରୁ ଉର୍ଦ୍ଧ୍ୱ ପରିବାର ପାଇଁ 3 ନଳକୂପ, ସେଥିରୁ 2 ଅଚଳ। ଲକ୍ଷ୍ମୀ ନାଳର ଦୂଷିତ ପାଣି ପିଉଛନ୍ତି ଲୋକେ, ପ୍ରଶାସନର ଅଣଦେଖା ଅଭିଯୋଗ। ସରକାରୀ ନିର୍ଦ୍ଦେଶକୁ ବେଖାତିର ଜଙ୍ଗଲ ଜମି ପଟ୍ଟା ପାଇବାରୁ ବଞ୍ଚିତ କେନ୍ଦୁଝର ସଦର ଆଦିବାସୀ ପରିବାର। ଗ୍ରାମସଭା ନକରି ଖାରଜ ହେଉଛି ଜମି, ପ୍ରମାଣପତ୍ର ନଥିବା କହିଲେ ତହସିଲଦାର। ଅଧିକାରୀଙ୍କ ଠିକାଦାର ପ୍ରୀତି, ଘଟଗାଁ ସଂରକ୍ଷିତ ଜଙ୍ଗଲରୁ ଅବାଧରେ ଚାଲିଛି ମୋରମ ଚାଲାଣ। ଗାତ ସୃଷ୍ଟି ହେବାରୁ ମୃତ୍ୟୁ ମୁଖରେ ପଡୁଛନ୍ତି ବନ୍ୟଜନ୍ତୁ। ସବୁ ଦେଖି ବି ଚୁପ୍ ପ୍ରଶାସନ। ଆସୁଛି ରଜ, କେନ୍ଦୁଝର ବାଲିଆପାଳରେ ନିଆରା ପ୍ରସ୍ତୁତି। ଗାଁର ବୋହୂମାନେ ଢିଙ୍କିଶାଳରେ ଜମାଇଛନ୍ତି ଭିଡ଼। ଆଧୁନିକତାର ଜାକଜମକରେ ଗ୍ରାମାଞ୍ଚଳରେ ଆଜି ବି ବଞ୍ଚିଛି ସଂସ୍କୃତି। ଏବଂ ଆଜି ବିଶ୍ୱ ଶିଶୁ ଶ୍ରମ ବିରୋଧ ଦିବସ। ରାଜ୍ୟ ଶ୍ରମ ବିଭାଗ ଏବଂ ପିକକ ପକ୍ଷରୁ ସଚେତନ ରାଲି। ହାତରେ ପ୍ଲାକାର୍ଡ ଧରି ଶିଶୁ ଶ୍ରମିକ ହଟାଅ ନାରା। ଯୋଗଦେଲେ ଛାତ୍ରଛାତ୍ରୀ ଏବଂ ଅଭିନେତା।